ଚର୍ଚ୍ଚାରେ ଡିନର ଡିପ୍ଲୋମାସି। ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ଭାରତ ପ୍ରଧାନମନ୍ତ୍ରୀଙ୍କୁ ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ। ନୈଶ ଭୋଜିରେ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟ୍ର ଗ୍ରୀନ୍ ଡାଇମଣ୍ଡ ଉପହାର ଦେଲେ ମୋଦି। ଆଜି ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ୱାଶିଂଟନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉଚ୍ଛ୍ୱସିତ welcome. ପ୍ରବଳ ବର୍ଷା ସତ୍ତ୍ୱେ ନାଚ ଗୀତ ସହିତ ଅପେକ୍ଷା କରିଥିଲେ ହଜାର ହଜାର ଭାରତୀୟ। ସନ୍ଧ୍ୟାରେ ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ହେବେ ସାମିଲ। ମୌସୁମୀ ଆଗମନ ଆଗରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜର 5 ଗେଟ୍ ଖୋଲିବା ପରେ ସୁଖାସୋଡ଼ା ଏବଂ ସର୍ଦ୍ଧାଘାଟରେ ପ୍ରବାହିତ ହେଉଛି ମହାନଦୀ ଜଳ। ସେପଟେ କେଲୋ ଡ୍ୟାମ୍ରେ ବି ଆସୁଛି ପାଣି। ଆସୁଥିବା ବର୍ଷା ଋତୁକୁ ଦେଖି ଏଭଳି ପଦକ୍ଷେପ ଅନୁମାନ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ମୁଖ୍ୟଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। 23ରେ ଯିବେ ଭବାନୀପାଟଣା। ଭଦ୍ରକର ପୂର୍ବତନ ସୋସିଆଲ ୱେଲଫେୟାର ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 11ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ନିକଟରେ ଭୁବନେଶ୍ୱର ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଜୟନ୍ତୀଙ୍କର ହୋଇଛି ବଦଳି। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଯାଏଁ ରଥ ଉପରେ ଦର୍ଶନ ଦେବେ ଶ୍ରୀଜୀଉ। ଶୁକ୍ରବାରଠୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ସେପଟେ ଏଏସ୍ଆଇ ଏବଂ ବୈଷୟିକ କମିଟି ପକ୍ଷରୁ ଆଜି ଶ୍ରୀମନ୍ଦିର ଗର୍ଭଗୃହ କରାଯିବ ଯାଞ୍ଚ। ଫୋକସ୍ରେ କେମିତି ବନ୍ଦ ହେବ ମୂଷାଙ୍କ ଉତ୍ପାତ। ବଲାଙ୍ଗୀର ସହରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ନାରୀ ନିର୍ଯାତନା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ। ବିଭିନ୍ନ ସଂଗଠନର ସମର୍ଥନ। ସକାଳୁ ଚାଲିଛି ପିକେଟିଂ। ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ। ଏବଂ ପାଣିପାଗ ଖବର, ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଉପକୂଳରେ ବଢ଼ିପାରେ ବର୍ଷାର ପରିମାଣ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ୱେଭ୍।